ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ସମସ୍ତଙ୍କୁ ଯୀଶୁଙ୍କ ନାମରେ ସ୍ୱାଗତ। ଜୟ ଯୀଶୁ। ତେବେ ଆସନ୍ତୁ, ଆମେ ଆଜି ପ୍ରଭୁଙ୍କର ବାକ୍ୟ ଆମେ ଶୁଣିବା। ଆଜି ଆମମାନଙ୍କର ମୁଖ୍ୟ ପ୍ରସଙ୍ଗ ହେବ ପ୍ରାର୍ଥନା ଶକ୍ତିରେ କରୋନାରୁ ମୁକ୍ତି। ତେବେ ଏ ବାକ୍ୟ ପରିବେଷଣ କରିବା ପୂର୍ବରୁ ଆସନ୍ତୁ ଆମେ ଧର୍ମଶାସ୍ତ୍ରର ଗୋଟିଏ ବାକ୍ୟ ପଢ଼ିବା। ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରି ଆଜି ଆମ ବାକ୍ୟ ପରିବେଷଣ କରିବା। ତେବେ ଆଜି ଆସନ୍ତୁ ଆମେ ବହି ଖୋଲିବା, ମାଥିଉ ସୁସମାଚାର 21 ଅଧ୍ୟାୟ 22 ପଦ। ଯେଉଁ ଭାଇମାନଙ୍କର ବାଇବଲ ପାଖରେ ଅଛି, ଦୟାକରି ଖୋଲନ୍ତୁ। ମାଗିବା ବିଷୟ ପାଇବି ବୋଲି ବିଶ୍ୱାସ କରି ଯଦି ତୁମେ ମାଗିବ, ତାହା ତୁମେ ନିଶ୍ଚିତ ପ୍ରାପ୍ତ କରିବ। ଏହା ହିଁ ପ୍ରଭୁ ଯୀଶୁଙ୍କର ସୁସମାଚାର। ତେବେ ଆସନ୍ତୁ, ଏ ପଠିତ ବାକ୍ୟ ଉପରେ ଆମେ ଅଳ୍ପ ପ୍ରାର୍ଥନା କରିବା। ହେ ଦୟାମୟ ପରମେଶ୍ୱର, ଆଜି ଆମମାନଙ୍କୁ ପ୍ରାର୍ଥନା ଶକ୍ତି ବିଷୟରେ ଶିକ୍ଷା ପ୍ରଦାନ କର ପ୍ରଭୁ। ସେଇ ପବିତ୍ର ଆତ୍ମା ହିଁ ଆମମାନଙ୍କର ଶିକ୍ଷକ। କାରଣ ଯୋହନ ସୁସମାଚାର 14 ଅଧ୍ୟାୟ 26 ପଦରେ ତୁମେ କହିଲ, ଯେତେବେଳେ ସେଇ ପବିତ୍ର ଆତ୍ମା ଆସିବେ, ସେ ହିଁ ତୁମମାନଙ୍କୁ ସମସ୍ତ ବିଷୟ ଶିକ୍ଷା ଦେବେ। ପ୍ରଭୁ, ସେଇ ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ଆଜି ଆମମାନଙ୍କୁ ମୋର ଜିଭ ମୁଖ ଦେଇ ଆମମାନଙ୍କୁ କଥା କୁହନ୍ତୁ, ଯେପରି ଆମେ ପ୍ରାର୍ଥନା ଶକ୍ତି ବିଷୟରେ ବୁଝିବୁ, ପ୍ରାର୍ଥନା କରିପାରିବୁ, ତାକୁ କାର୍ଯ୍ୟରେ ପରିଣତ କରି ଆମମାନେ ବିଭିନ୍ନ ଦୁର୍ଗତିରୁ, ବିଭିନ୍ନ ମହାମାରୀରୁ, କରୋନା ବେମାରରୁ ଆମେ ଯେପରି ସମ୍ପୂର୍ଣ୍ଣ ଭାବରେ ମୁକ୍ତି ଲାଭ କରିପାରିବୁ, ସେଇ ଶିକ୍ଷା, ସେଇ ସାହସ, ସେଇ ଆଲୋକ ଆଜି ଆମକୁ ଦେବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ଏଇ ଛୋଟ ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ଜୟ ଯୀଶୁ। ପ୍ରାର୍ଥନା ଶକ୍ତି ଠାରୁ ବଡ଼ ଶକ୍ତି ଏ ପୃଥିବୀରେ ଆଉ କିଛି ନାହିଁ। କାରଣ ବୈଜ୍ଞାନିକମାନେ, ସବୁ ବୈଜ୍ଞାନିକ ମିଶି ଯାହା କରିବା ପାଇଁ ଚେଷ୍ଟା କରି କରିନପାରନ୍ତି, କେବଳ ଛୋଟିଆ ପ୍ରାର୍ଥନାରେ ତାହା ସମ୍ଭବ ହୋଇଥାଏ। ଉଦାହରଣ ସ୍ୱରୂପ, ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗ ଖୋଲିଯାଏ, ପୃଥିବୀରେ ଭୂକମ୍ପ ହୁଏ ଏବଂ ସୂର୍ଯ୍ୟ ଚନ୍ଦ୍ରର ଅସ୍ତ ମଧ୍ୟ ସ୍ଥଗିତ ହୋଇଯାଏ। ଏଭଳି ଯେ ଭୋକିଲା ସିଂହମାନେ ମଧ୍ୟ ଆମମାନଙ୍କୁ ଛୁଇଁ ପାରନ୍ତି ନାହିଁ। ପ୍ରଚଣ୍ଡ ଜଳନ୍ତ ଅଗ୍ନିକୁଣ୍ଡ ମଧ୍ୟ ଆମମାନଙ୍କୁ ସ୍ପର୍ଶ କରିନପାରେ ପ୍ରାର୍ଥନା ଦ୍ୱାରା। ପ୍ରାର୍ଥନା କରିବା ଦ୍ୱାରା ଏପରିକି ଯେ ଆମମାନେ ମରଣକୁ ମଧ୍ୟ 15 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରିବ। ପ୍ରାର୍ଥନା ଦ୍ୱାରା ମଧ୍ୟ ଅନେକ ସାଧୁ ସାଧ୍ୱୀ, ପ୍ରଭୁଙ୍କର ଦାସମାନେ ମୃତ୍ୟୁ ହେଇଥିବା ଭାଇ ଭଉଣୀମାନଙ୍କୁ ମଧ୍ୟ ପୁନର୍ଜୀବିତ କରିପାରିଛନ୍ତି ପ୍ରାର୍ଥନା ଶକ୍ତିରେ। ସବୁ ଡକ୍ଟର, ସବୁ ବୈଜ୍ଞାନିକମାନେ ବି ମିଶି ଚେଷ୍ଟା କଲେ ମଧ୍ୟ ସୂର୍ଯ୍ୟ ଚନ୍ଦ୍ରର ଗତିପଥକୁ ସେମାନେ ସ୍ଥଗିତ କରିପାରିବେ ନାହିଁ, ମରିବା ଭାଇ ଭଉଣୀମାନଙ୍କୁ ଉଠେଇ ପାରିବେ ନାହିଁ। କିନ୍ତୁ ସାଧାରଣ ପ୍ରାର୍ଥନା ଦ୍ୱାରା ହିଁ ଏସବୁ ସମ୍ଭବ। ତେବେ ପ୍ରାର୍ଥନା ଠାରୁ ଆଉ ଅଧିକ ବଡ଼ ଶକ୍ତି ଏ ପୃଥିବୀରେ ନାହିଁ। ତେଣୁ ଏ ପ୍ରାର୍ଥନା ଶକ୍ତି ଆଗରେ କରୋନାର ଭୟଙ୍କର ରୂପ କିଛି ନୁହଁ। କରୋନା ତ କରୋନା, କିନ୍ତୁ କରୋନାର ବାପା ଆସିଲେ ମଧ୍ୟ ଆମେ ଯଦି ଶକ୍ତିଶାଳୀ ଭାବରେ ବିଶ୍ୱାସ ଭାବେ ପ୍ରାର୍ଥନା କରିବା, କରୋନା ଆମଠାରୁ ପଳାୟନ କରିବେ। ତେବେ ଏଇ ବିଷୟ ଆସନ୍ତୁ ଆମେ ସଂକ୍ଷିପ୍ତରେ ଆମେ ଦେଖିବା। ପବିତ୍ର ବାଇବେଲରେ ସବୁ ଟିକେ ଟିକେ ଆମେ ଆଲୋକପାତ କରିବା। ପ୍ରାର୍ଥନା ଶକ୍ତି ଦ୍ୱାରା ପ୍ରଭୁ ଆମମାନଙ୍କୁ, ଈଶ୍ୱର ଆମମାନଙ୍କୁ କେତେ ପ୍ରକାର ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ଦେଇଛନ୍ତି ଦେଖିପାରିଛୁ ଆମେ, ଏବଂ ଆମ ଜୀବନରେ କେତେ ସଫଳତା ପାଇଛୁ, ସେଇ ପ୍ରାର୍ଥନା ବିଷୟ ଆମେ ଦେଖିବା। ପ୍ରଥମରେ ଆମେ ଦେଖୁଛୁ ଆମେ ଯେ ପ୍ରାର୍ଥନା କରିବା ଦ୍ୱାରା ଏଲାଇସା ଭାବବାଦୀ ବିଧବାର ପୁଅକୁ ମଧ୍ୟ, ମରିଯାଇଥିବା ପୁଅକୁ ମଧ୍ୟ ପୁନର୍ଜୀବିତ କରିପାରିଲେ, ଯାହାକୁ ଆମେ ଦେଖୁଛୁ ଦ୍ୱିତୀୟ ରାଜାବଳୀ 4 ଅଧ୍ୟାୟ 35 ଏବଂ 36 ପଦ, ଯେ ମରିଥିବା ଯୁବକକୁ ମଧ୍ୟ ଜଣେ ଦାସ, ପ୍ରଭୁଙ୍କର ଦାସ, କେବଳ ପ୍ରାର୍ଥନା କରିବା ଦ୍ୱାରା ତାଙ୍କୁ ଆଉ ଥରେ ଜୀବନକୁ ନେଇ ଆସିପାରିଲେ। ଦ୍ୱିତୀୟ ରାଜାବଳୀ 13 ଅଧ୍ୟାୟ 21 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଏଲାଇସା ଭାବବାଦୀ ପାଖରେ ଏତେ ପ୍ରାର୍ଥନା ଶକ୍ତି ଥିଲା ଯେ ଏଲାଇସା ଭାବବାଦୀ ମରିଯିବା ପରେ ମଧ୍ୟ ତାଙ୍କର ଅସ୍ଥି ସ୍ପର୍ଶରେ ଜଣେ ମୃତ ଭାଇ କବରରୁ ମଧ୍ୟ ଠିଆ ହୋଇପାରିଥିଲେ। ତେଣୁ ପ୍ରାର୍ଥନା ଶକ୍ତି କେଡ଼େ ମହାନ। ଆମେ ନୂତନ ବାଇବଲରେ ଦେଖିବାକୁ ପାଉଛୁ ଯେ ପ୍ରେରିତ ପୁସ୍ତକ 4 ଅଧ୍ୟାୟ 31 ପଦରେ ଯେଉଁ କୋଠରୀରେ, ଯେଉଁ ସ୍ଥାନରେ ବିଶ୍ୱାସୀମାନେ ଏକତ୍ର ହୋଇକି ଏକ ପ୍ରାଣ ଏକ ମନ ହୋଇ ପ୍ରାର୍ଥନା କରୁଥିଲେ, ସେ ଘରଟି ଥରି ଉଠିଲା, ଭୂକମ୍ପ ହେଲା। ପ୍ରେରିତ ପୁସ୍ତକ 16 ଅଧ୍ୟାୟ 25 ଏବଂ 26 ପଦରେ ମଧ୍ୟ ସାଧୁ ପାଉଲ ଏବଂ ଶୀଲକୁ ହାତରେ କଡ଼ି, ଅଣ୍ଟାରେ ବେଡ଼ି କରି ରାତିରେ ସେମାନଙ୍କୁ ଅନ୍ଧକାର ଜେଲ୍ ଭିତରେ ରଖାଯାଇଥିଲା। ରାତି ଅଧରେ ସେମାନେ ହାତ କଡ଼ି ଥାଇ ମଧ୍ୟ ଯେତେବେଳେ ଉଚ୍ଚସ୍ୱରରେ ପ୍ରଭୁ ସ୍ତୁତି ପ୍ରଶଂସା କରି ପ୍ରାର୍ଥନା କଲେ, ସେ କୋଠ, ସେ ଜେଲ୍ ଘରର ଫାଉଣ୍ଡେସନ ମଧ୍ୟ କମ୍ପିଗଲା, ହଲିଗଲା ଏବଂ ବିରାଟ ଭୂମିକମ୍ପ ହେଲା। ସେମାନଙ୍କର ହାତର କଡ଼ି, ସେମାନଙ୍କ ଅଣ୍ଟାର ବେଡ଼ି ଏବଂ ସେମାନଙ୍କ ଲୁହାର ଗେଟ୍ ସବୁ ଉନ୍ମୁକ୍ତ ହେଲା। ତେଣୁ ପ୍ରାର୍ଥନା ଶକ୍ତି କେଡ଼େ ବଡ଼ ମହାନ! ସବୁ ବୈଜ୍ଞାନିକମାନେ ତାଙ୍କର ଶତ ଚେଷ୍ଟା କରି ମଧ୍ୟ ଆଜି ପର୍ଯ୍ୟନ୍ତ ଆକାଶ ମଣ୍ଡଳର ଶେଷ ସୀମା ପର୍ଯ୍ୟନ୍ତ ଶୀର୍ଷରେ ପହଞ୍ଚି ପାରିନାହାନ୍ତି। କିନ୍ତୁ ଆମେ ଦେଖୁଛୁ ପବିତ୍ର ବାଇବେଲରେ ବେନ୍ ସିରାକ 35 ଅଧ୍ୟାୟ 37 ପଦରେ ଜଣେ ନମ୍ର ଲୋକର ପ୍ରାର୍ଥନା ଆମର ମେଘମଣ୍ଡଳକୁ ଭେଦ କରି ଈଶ୍ୱରଙ୍କ ପାଖକୁ ପହଞ୍ଚି ପାରେ ବା ଆମମାନଙ୍କର ଆକାଶର ବା ବିଭିନ୍ନ ବାୟୁମଣ୍ଡଳର ଯେଉଁ ଛଅଟି ସ୍ତର ଅଛି, ଟ୍ରପୋସ୍ଫିୟର ଠାରୁ ଆରମ୍ଭ କରି ମ୍ୟାଗ୍ନେଟୋସ୍ଫିୟର ପର୍ଯ୍ୟନ୍ତ ବା ଟ୍ରପୋସ୍ଫିୟର ଠାରୁ ଆରମ୍ଭ କରି ମ୍ୟାଗ୍ନେଟୋସ୍ଫିୟର ପର୍ଯ୍ୟନ୍ତ ଯେଉଁ ଛଅଟା ବାୟୁମଣ୍ଡଳ ସ୍ତରକୁ ଭେଦ କରି କେବଳ ପ୍ରାର୍ଥନା ହିଁ ସବୁ ଅତିକ୍ରାନ୍ତ କରି ଏବଂ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର, ଯିଏ ସର୍ବ ଉପରିସ୍ଥ ଇସ୍ରାଏଲର ପରମେଶ୍ୱର, ତାଙ୍କର ସିଂହାସନ ପର୍ଯ୍ୟନ୍ତ ଯାଇପାରେ କେବଳ ପ୍ରାର୍ଥନା। କିନ୍ତୁ ତା ବ୍ୟତୀତ ବୈଜ୍ଞାନିକର କୌଣସି ଅସ୍ତ୍ର ବା କୌଣସି ଯାନ ସେ ପ୍ରାର୍ଥନା ସ୍ଥଳୀ ଆକାଶ ଶେଷ ମୁଣ୍ଡକୁ ଯାଇ ନପାରେ। ଏଭଳି ଆମେ ଦେଖିବାକୁ ପାଉଛୁ ଯେ ପ୍ରଥମ ରାଜାବଳୀ 18 ଅଧ୍ୟାୟ 37ରୁ 39 ଦେଖୁଛୁ ଯେ ଜଣେ ଆମେ ଶତ୍ରୁ ଦେଶରେ ଅଗ୍ନି ବର୍ଷଣ କରିବାକୁ ହେଲେ ଆମମାନଙ୍କୁ ଅଗ୍ନି ତ୍ରିଶୂଳ ପୃଥିବୀ ଭଳି କ୍ଷେପଣାସ୍ତ୍ର ତିଆରି କରି ଆମମାନଙ୍କୁ କ୍ଷେପଣାସ୍ତ୍ର ନିକ୍ଷେପ କରିବା ଦ୍ୱାରା ହିଁ ଅନ୍ୟ ଦେଶ ବା ଶତ୍ରୁ ଦେଶରେ ଆମେ ଅଗ୍ନି ନିକ୍ଷେପ କରିପାରୁଛୁ। କିନ୍ତୁ ଜଣେ ସାଧାରଣ ପ୍ରଭୁଙ୍କର ଦାସ ଏଲିୟ, ପ୍ରଥମ ରାଜାବଳୀ 18 ଅଧ୍ୟାୟ 37 39 ଦେଖୁଛୁ ଯେ କେବଳ ପ୍ରାର୍ଥନା କରିବା ଦ୍ୱାରା ସ୍ୱର୍ଗରୁ ଅଗ୍ନିକୁ ସେ ତଳକୁ ବର୍ଷଣ କରି ଅଗ୍ନି ଆଣିପାରିଥିଲେ ଏବଂ ତାଙ୍କ ଶତ୍ରୁମାନଙ୍କୁ ପରାସ୍ତ କରିପାରିଥିଲେ। ଏଭଳି ଯେ ଏ ପ୍ରାର୍ଥନା କରିବା ଦ୍ୱାରା ସେଇ ଭାବବାଦୀ ଏଲିୟ ସେଇ ପ୍ରଥମ ରାଜାବଳୀ 18 ଅଧ୍ୟାୟ 45ରେ ପ୍ରବଳ ବର୍ଷା ମଧ୍ୟ ସ୍ୱର୍ଗରୁ ଆଣିପାରିଥିଲେ ପ୍ରାର୍ଥନା ଶକ୍ତିରେ। ଆମେ ଯେତେ ଚେଷ୍ଟା କଲେ ମଧ୍ୟ ଆମେ ବର୍ଷା ଆଣିପାରିବାନି, କିନ୍ତୁ କେବଳ ପ୍ରାର୍ଥନା ଶକ୍ତିରେ ମଧ୍ୟ ସ୍ୱର୍ଗରୁ ବର୍ଷା ଆସିଯାଇପାରେ। ଏଭଳି ଯେ ଆମର ବୈଜ୍ଞାନିକମାନେ କେବେ ମଧ୍ୟ କେବେ କରିନଥିଲେ ବା କରିପାରିବେ ନାହିଁ ଯେ ସୂର୍ଯ୍ୟ ଚନ୍ଦ୍ରର ଗତିପଥକୁ ସ୍ଥଗିତ 5 ମିନିଟ୍ କରିପାରିବେ ନାହିଁ। କିନ୍ତୁ ଘଣ୍ଟା ଘଣ୍ଟା, ପ୍ରାୟ 3 ଘଣ୍ଟା କାଳ ଯଶୁଆ ସୂର୍ଯ୍ୟକୁ କହିଲେ, "ରେ ସୂର୍ଯ୍ୟ, ଗିବିୟନ ଉପରେ ଠିଆ ହେଇ ରହିଯା। ରେ ଚନ୍ଦ୍ର, ତୁ ଆରିଜନ ଉପରେ ଠିଆ ହେଇ ରହିଯା।" ସୂର୍ଯ୍ୟ ଚନ୍ଦ୍ରର ଗତିପଥକୁ ମଧ୍ୟ ସ୍ତବ୍ଧ କରିଦେଲେ, ରଖିଦେଲେ। ତାଙ୍କର ଯୁଦ୍ଧ ସମାପ୍ତ ନ ହେଲା ପର୍ଯ୍ୟନ୍ତ, ଯୁଦ୍ଧ ଶେଷ ନ ହେଲା ପର୍ଯ୍ୟନ୍ତ, ବିଜୟ ନ ହେଲା ପର୍ଯ୍ୟନ୍ତ ଯଶୁଆଙ୍କ ପ୍ରାର୍ଥନା ଦ୍ୱାରା ସୂର୍ଯ୍ୟ ଚନ୍ଦ୍ରର ଗତିପଥ ମଧ୍ୟ ଅସ୍ତକୁ ମଧ୍ୟ ସ୍ଥଗିତ କରି ରଖାଯାଇଥିଲା। ଠିକ୍ ସେଇଭଳି କାରଣ ଏସବୁ ପ୍ରାର୍ଥନା କରି ଆମେ ଦେଖୁଛୁ ଯେ ଏସବୁ ଘଟଣାରେ ଆମେ ଦେଖିବାକୁ ପାରୁଛୁ ଯେ କେବଳ ପ୍ରାର୍ଥନା ଇଏ ପୃଥିବୀର ସବୁଠୁ ବଡ଼ ଶକ୍ତି ଏବଂ ପ୍ରାର୍ଥନା ଶକ୍ତି ଠାରୁ ପୃଥିବୀର ଆଉ ବଡ଼ ଅଧିକ ଶକ୍ତି କିଛି ନାହିଁ। କାରଣ ପ୍ରାର୍ଥନାରେ ଆମ ପ୍ରଭୁ ନିଜେ ସ୍ୱୟଂ ପ୍ରଭୁ ଯୀଶୁ କହିଛନ୍ତି ଯେ ତୁମେ ଯାହା ମାଗୁଛ ପାଇବି ବୋଲି ବିଶ୍ୱାସ କରି ମାଗିବ, ତୁମେ ଯାହା ମାଗିଲେ ମଧ୍ୟ ତାହା ନିଶ୍ଚିତ ଦେବେ। ଏବଂ ପ୍ରଭୁ ଯୀଶୁ ମଧ୍ୟ ଆହୁରି କହୁଛନ୍ତି ଯେ ଯୋହନ ସୁସମାଚାର 15 7 ପଦରେ, ଯଦି ତୁମେ ମୋ ଠାରେ ବାସ କରିବ ଏବଂ ମୋର ବାକ୍ୟ ଯଦି ତୁମଠାରେ ଅବସ୍ଥାପନ କରିବ, ତୁମେ ଯାହା ମାଗିବ ତାହା ତୁମକୁ ଦିଆଯିବ, ତାହା ସଫଳ ହେବ। ତେଣୁ ଆମେ ପ୍ରାର୍ଥନା କରିବା ହିଁ, ଏଇ ପ୍ରାର୍ଥନା ଶକ୍ତି ହିଁ ସବୁଠାରୁ ବହୁତ ବଡ଼ ଶକ୍ତି। ଏଭଳି ଯେ ଆମମାନଙ୍କର ପ୍ରାର୍ଥନା ଦ୍ୱାରା ଆମମାନଙ୍କର ମରଣ, ନିଶ୍ଚିତ ମରଣକୁ ମଧ୍ୟ 15 ବର୍ଷ ପର୍ଯ୍ୟନ୍ତ ଏକ୍ସଟେନସନ୍ କରାଯାଇପାରିବ। ଆମେ ସେଇ ଘଟଣା ବାଇବେଲରେ ଦେଖିବାକୁ ପାଉଛୁ ଯେ ଯିଶାଇୟ ପୁସ୍ତକ 38 ଅଧ୍ୟାୟ 1ରୁ 5 ଦେଖିବାକୁ ପାଉଛୁ ଯେ ଯେତେବେଳେ ଜୁଦାୟର ରାଜା ହେଜେକିଆକୁ ଯେତେବେଳେ ଅସୁସ୍ଥ ହେଲେ, ବେଡ୍ ରିଡେନ୍ ହେଲେ, ସେହି ସମୟରେ ଭାବବାଦୀ ଏଲାଇସା ଯିଶାଇୟ ଗଲେ ଏବଂ କହିଲେ, ପ୍ରଭୁ ଏହା କହନ୍ତି, ତୁମେ ଆଉ ବଞ୍ଚିବ ନାହିଁ, ମରିବ। ତୁମେ ଘରର ଲୋକମାନଙ୍କୁ ତୁମର ଯାହା ବୁଝେଇ ଦେବା କଥା ବୁଝେଇ ଦିଅ, ଆଉ ତୁମେ ବଞ୍ଚିବ ନାହିଁ, ମରିବ। ତାହା କହି ସେ ଚାଲି ଯାଉଥିଲେ। ରାଜା ହେଜେକିଆ ନିଜ କୋଠରୀକୁ ଗଲେ ଏବଂ କାନ୍ଥ ଆଡ଼କୁ ମୁହଁ କରି କାନ୍ଦି କାନ୍ଦି ପ୍ରାର୍ଥନା କଲେ, ବିକଳ ଭାବରେ ପ୍ରାର୍ଥନା କଲେ। ଏବଂ ଯେଉଁ ଏଲାଇସା ଭାବବାଦୀ ଆସି ତାଙ୍କୁ କହିଲେ ତୁମେ ମରିବ, ରେଡ଼ି ହୁଅ ବୋଲି କହିଥିଲେ, ତା ପରମେଶ୍ୱର ତାକୁ ପୁଣି ଆଉ ଥରେ କହିଲେ, ଫେରିଯା, ମୋ ରାଜା ହେଜେକିଆଙ୍କର ପ୍ରାର୍ଥନା ଶୁଣିଛି, ତାଙ୍କର କାନ୍ଦ ଦେଖିଛି, ତାର ମୁଁ ଆଉ ତାକୁ ଆଉ 15 ବର୍ଷ ବୃଦ୍ଧି ଆୟୁଷ ଦେଲି। ଏବଂ 15 ବର୍ଷ, ଦୀର୍ଘ 15 ବର୍ଷ ତାଙ୍କର ଆୟୁଷ ବୃଦ୍ଧି କରାଯାଇପାରିଲା। ଏ ଶକ୍ତି ଏସବୁ ଏ ପ୍ରକାର 15 ବର୍ଷ ଏକ୍ସଟେନସନ୍ କରିବାଟା ଆମର ମେଡ଼ିସିନ ବା ମେଡ଼ିକାଲ ସାଇନ୍ସ କେବେ ମଧ୍ୟ କରିପାରିବ ନାହିଁ। କେବଳ ପ୍ରାର୍ଥନା କରିବା ଦ୍ୱାରା ରାଜା ହେଜେକିଆଙ୍କର ତାଙ୍କର ଆୟୁଷ ଆଉ 15 ବର୍ଷ ବଢ଼ାଯାଇଥିଲା। ଏଭଳି ଯେ ଯେତେବେଳେ ସଦମ ଗମରାକୁ ଯେଭଳି ଅଗ୍ନିରେ ଧ୍ୱଂସ ପରମେଶ୍ୱର କରିଥିଲେ ପାପ ବେଶୀ ହେବା ହେତୁ, ସେଇଭଳି ଜନା ସହରରେ 1,20,000 ଲୋକମାନେ ବସତି ସ୍ଥାପନ କରୁଥିଲେ। ସେମାନଙ୍କ ପାପର ମାତ୍ରା ଅଧିକ ହେବାରୁ ପରମେଶ୍ୱର ସ୍ଥିର କଲେ ଯେ ଏ ଯେଉଁ ନିନିବେ ସହରକୁ ମଧ୍ୟ ଅଗ୍ନି ବର୍ଷଣ କରି ଧ୍ୱଂସ କରାଯିବ। କିନ୍ତୁ ସେ ଭାବବାଦୀ ଯୋନାକୁ ପ୍ରେରଣ କଲେ ଏବଂ ଯୋନା କହିଲେ, ପ୍ରଚାର କଲେ, ଆଉ ମାତ୍ର 40 ଦିନ ଏ ନିନିବେ ସହର ଧ୍ୱଂସ ହେବ, ମନ ପରିବର୍ତ୍ତନ କର। ରାଜା ଯେତେବେଳେ ଖବର ପାଇଲେ, ରାଜା ଆଦେଶ ଦେଲେ, ଆବାଳ ବୃଦ୍ଧ ବନିତା ପଶୁ ପକ୍ଷୀ ଛେଳି ମେଣ୍ଢା ଗୋରୁ ଗାଈ ସମସ୍ତେ ନିର୍ଜଳ ପ୍ରାର୍ଥ ସମସ୍ତେ ଉପବାସ କରିବ, ପାଣି ପିଇବ ନାହିଁ, ଖାଦ୍ୟ ଖାଇବ ନାହିଁ। ଛୋଟ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏବଂ ଗାଈ ଠାରୁ ମେଣ୍ଢା ଛେଳି ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଦିନ 24 ଘଣ୍ଟା କେହି ପାଣି ମଧ୍ୟ ପିଇଲେ ନାହିଁ, ନିର୍ଜଳ ଉପବାସ କଲେ ଏବଂ ଈଶ୍ୱରଙ୍କର ନିଷ୍ପତ୍ତି କ୍ୟାନସେଲ କରାଗଲା। ଏ ପ୍ରାର୍ଥନା ଶକ୍ତି ଏତେ ଯେ ପ୍ରଭୁଙ୍କର ମନ ମଧ୍ୟ ପରିବର୍ତ୍ତନ କରାଗଲା ଏବଂ ସେ ଯେଉଁ ହେଇଥାନ୍ତା ପ୍ରଳୟ ହେଇଥାନ୍ତା ନିନିବେ ସହର, ସେଇ ପ୍ରଳୟକୁ ମଧ୍ୟ ବାତିଲ କରିଦିଆଗଲା। ଠିକ୍ ସେହିପରି ଯେତେବେଳେ ଇସ୍ରାଏଲ ଲୋକମାନେ, ଯିହୁଦୀମାନେ ପେର୍ସିଆ ଦେଶରେ ସେମାନେ କାରାଗାର ବାସରେ ରହିଥିଲେ, ସେମାନେ ବନ୍ଦୀ ଭାବରେ ରହିଥିଲେ, ନିର୍ବାସିତ ଜୀବନ ଯାପନ କରୁଥିବା ସମୟରେ ସେଇ ଦେଶର ପେର୍ସିଆ ଦେଶର ମନ୍ତ୍ରୀ ହାମନ ଷଡ଼ଯନ୍ତ୍ର କରି ସବୁ ଯିହୁଦୀମାନଙ୍କୁ ଏବଂ ଏସ୍ତେରକୁ ଏବଂ ତାଙ୍କର ଯେଉଁ ମନ୍ତ୍ରୀ ଏସ୍ତେରଙ୍କର ବାପା, ପାଳକ ବାପା ମର୍ଡେକିଆକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ମଳ ଭାବରେ ବଂଶ ନିପାତ କରିବା ପାଇଁ ଯୋଜନା କରାଗଲା। ସେମାନଙ୍କୁ ଗଣସଂହାର କରିବା ପାଇଁ ମନ୍ତ୍ରୀ ଯୋଜନା କଲେ। କିନ୍ତୁ ଏସ୍ତେର ରାଣୀ ଶୁଣି କହିଲେ, ମୁଁ ଏବଂ ମୋର ଦାସୀ ଆମେ 3 ଦିନ ଖାଇବୁ ନାହିଁ, ପିଇବୁ ନାହିଁ, ପାଣି ମଧ୍ୟ ଛୁଇଁବୁ ନାହିଁ। ଯିହୁଦୀମାନେ ସମସ୍ତେ ସେଇ ପ୍ରକାର ଉପବାସ କରେ ଏବଂ ସବୁ ଯିହୁଦୀମାନେ ଏବଂ ଏସ୍ତେର ରାଣୀ ତାଙ୍କର ସେବିକାମାନେ ସମସ୍ତେ ମିଶି 3 ଦିନ 3 ରାତି ସେମାନେ ନିର୍ଜଳ ଉପବାସ କଲେ। ଏଇଭଳି ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ନିଷ୍ପତ୍ତି ଯୋଜନାଟାକୁ ପଣ୍ଡ କରାଗଲା ଯେ ସେ ଗଣସଂହାର ଯେଉଁମାନେ ଷଡ଼ଯନ୍ତ୍ର କରୁଥିଲେ ସେମାନଙ୍କୁ ମରାଗଲା, କିନ୍ତୁ ଗୋଟିଏ ମଧ୍ୟ ଯିହୁଦୀମାନଙ୍କର କେବେ କାହାରି ମଧ୍ୟ ସେମାନଙ୍କର ଜୀବନ ହାନି ହେଲା ନାହିଁ। ଏ ଗଣସଂହାର ଭଳି ଏଡ଼େ ବଡ଼ ବିପତ୍ତି, ଜାତୀୟ ବିପତ୍ତିରୁ ମଧ୍ୟ ଉଦ୍ଧାର କରିବା ପାଇଁ କେବଳ ମାତ୍ର ଗୋଟିଏ ଅସ୍ତ୍ର ଥିଲା, କେବଳ ପ୍ରାର୍ଥନା। ତେବେ ଯଦି ଆମକୁ ଆପଣଙ୍କର ସେଇଭଳି ଆମେ ଯଦି ଏ ପ୍ରକାର ପ୍ରାର୍ଥନା ଦ୍ୱାରା ବଡ଼ ବଡ଼ ଆଶ୍ଚର୍ଯ୍ୟ କର୍ମ ସାଧନ ହେଇପାରୁଛି, ମରଣ ମଧ୍ୟ ଉଠି ଯାଇପାରୁଛି ଏବଂ ମୃତ ଲୋକ ମଧ୍ୟ ଉଠେଇ ଦିଆଯାଇପାରୁଛି, ଏପରି ଗଣସଂହାର ମଧ୍ୟ ବାତିଲ କରାଯାଉଛି, ମରଣକୁ 15 ବର୍ଷ ଏକ୍ସଟେନସନ୍ କରାଯାଇପାରୁଛି, ଠିକ୍ ସେଇଭଳି ଆମେ ଆଉ ଥରେ ପୁରାତନ ବାଇବେଲରେ ଦେଖିବାକୁ ପାଉଛୁ ଯେ ଭୋକିଲା ସିଂହମାନେ ମଧ୍ୟ ପ୍ରାର୍ଥନାକାରୀମାନଙ୍କୁ ଛୁଇଁ ପାରିଲେ ନାହିଁ। ଦାନିଏଲ ପୁସ୍ତକ 6 ଅଧ୍ୟାୟରେ ଆମେ ଦେଖିବାକୁ ପାଉଛୁ ଯେ ଦାନିଏଲକୁ ଷଡ଼ଯନ୍ତ୍ର କରି ସିଂହମାନଙ୍କର ଗାତରେ ପାଖ ଯୋଜନା କରାଗଲା। ଦାନିଏଲ ଗଲେ ଜେରୁସାଲେମ ଆଡ଼କୁ ମୁହଁ କରି ଝରକା ଖୋଲିଲେ, ଆଣ୍ଠୁ ପକେଇ ଦିନରେ 3 ଥର ପ୍ରାର୍ଥନା କଲେ। ତାଙ୍କର ପ୍ରାର୍ଥନା ଶକ୍ତିରେ ଏତେ ହେଲା ଯେ ଦାନିଏଲକୁ ଯେତେବେଳେ ସିଂହମାନଙ୍କର ଗର୍ତ୍ତରେ ପକାଗଲା, ସ୍ୱର୍ଗର ଦୂତମାନେ ଆସି ସିଂହମାନଙ୍କର ପାଟିକୁ ଧରିଦେଲେ ଏବଂ କୌଣସି ସିଂହ, ଭୋକିଲା ସିଂହମାନେ ଦାନିଏଲକୁ ଛୁଇଁ ପାରିଲେ ନାହିଁ। ତେଣୁ ପ୍ରାର୍ଥନା ଶକ୍ତି କେଡ଼େ ମହାନ ଆମେ ଜାଣିପାରୁଛୁ। ଠିକ୍ ସେଇଭଳି ଆମେ ଦେଖିପାରୁଛୁ ଦାନିଏଲ ପୁସ୍ତକ ଯେତେବେଳେ ଦାନିଏଲ ପୁସ୍ତକ 3 ଅଧ୍ୟାୟ 22 ଏବଂ 24 ଦେଖିବାକୁ ପାଉଛୁ ଯେ ଯେତେବେଳେ ଦାନିଏଲର 3 ଜଣ ସାଙ୍ଗ ସାଦ୍ରାକ, ମେଶକ, ଆବେଦନଗୋ ଏମାନେ ଯେହେତୁ ରାଜାଙ୍କର ସୁବର୍ଣ୍ଣ ମୂର୍ତ୍ତିକୁ ମୁଣ୍ଡିଆ ମାରିଲେ ନାହିଁ, ତେଣୁ ସେମାନଙ୍କୁ ସଜା ଦିଆଗଲା, ଦଣ୍ଡ ଦିଆଗଲା ଯେ ଏମାନଙ୍କୁ ଜଳନ୍ତ ଅଗ୍ନିକୁଣ୍ଡରେ, ପ୍ରଚଣ୍ଡ ଜଳନ୍ତ ଅଗ୍ନିକୁଣ୍ଡରେ ସେମାନଙ୍କୁ ହାତ ଗୋଡ଼ ବାନ୍ଧି ପକାଇ ଦିଆଯିବ ବୋଲି। ତଥାପି ସେମାନେ ପ୍ରାର୍ଥନା କଲେ ପ୍ରଭୁଙ୍କଠାରେ ଏବଂ ପ୍ରାର୍ଥନା ଶକ୍ତି ଏତେ ହେଲା ଯେ ସେମାନଙ୍କୁ ପ୍ରଚଣ୍ଡ ଜଳନ୍ତ ଅଗ୍ନିକୁଣ୍ଡରେ ମଧ୍ୟ ପକାଇ ଦିଆଗଲା। ତଥାପି ସେମାନଙ୍କର ଗୋଟିଏ ଲୁଗା ବସ୍ତ୍ରର ଗୋଟେ ସୂତା ମଧ୍ୟ ଗୋଟେ ପଡ଼ିଲା ନାହିଁ କିମ୍ବା ସେମାନଙ୍କର ମୁଣ୍ଡର ମଧ୍ୟ ଗୋଟେ ଚୁଟି ମଧ୍ୟ ପଡ଼ିଲା ନାହିଁ। ତେବେ ପ୍ରାର୍ଥନା ଶକ୍ତିରେ କେଡ଼େ ମହାନ ଶକ୍ତି ରହିଛି ଯେ ଅଗ୍ନି ମଧ୍ୟ ଆମମାନଙ୍କୁ ସ୍ପର୍ଶ କରିପାରେ ନାହିଁ। ସ୍ନେହର ଭାଇ ଭଉଣୀମାନେ, କାରଣ ପ୍ରଭୁ ଆମମାନଙ୍କୁ ପ୍ରତିଶ୍ରୁତି କରିଦେଇଛନ୍ତି। ଯିଶାଇୟ ପୁସ୍ତକ 43 ଅଧ୍ୟାୟ 2ରୁ ଆମେ 4 ପଦ ଦେଖିବାକୁ ପାଉଛୁ ଯେ ମୁଁ ତୁମକୁ, ତୁମେ ଭୟ କର ନାହିଁ, କାରଣ ମୁଁ ତୁମକୁ ନାମ ଧରି ଡାକିଛି। ତୁମେ ପାଣିରେ ଗଲେ ବୁଡ଼ିବ ନାହିଁ, ନିଆଁରେ ଗଲେ ବୁଡ଼ିବ ନାହିଁ, ନଦୀ ତୁମକୁ ଭସେଇ ନେଇପାରିବ ନାହିଁ, କାରଣ ମୁଁ ତୁମକୁ ପ୍ରେମ କରିଛି। ପ୍ରଭୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଭୟ କହୁଛନ୍ତି, ପ୍ରାର୍ଥନା କର, ଭୟ କର ନାହିଁ। ଏବଂ କାରଣ ପରମେଶ୍ୱର ନିଜେ ଆମକୁ କହିଛନ୍ତି ଯେ ଯେଉଁମାନେ ଈଶ୍ୱରଙ୍କର ସଦାପ୍ରଭୁଙ୍କର ଆଶ୍ରୟ ରହିଛନ୍ତି, ଯେଉଁମାନେ ତାଙ୍କର ଛାୟା ତଳେ ବାସ କରନ୍ତି, ଶରଣାପନ୍ନ ହେଇଛନ୍ତି, ସେମାନଙ୍କୁ କରୋନା ସେମାନଙ୍କୁ ଘରକୁ ପହଞ୍ଚିବ ନାହିଁ। ପ୍ରାର୍ଥନା କର, ଜାଗି ରହି ପ୍ରାର୍ଥନା କର, କାରଣ ତୁମର ବାଁ ପଟେ 100 ଲୋକ ମରି, 1000 ଲୋକ ମରି ପଡ଼ିବେ, ତୁମର ଡାହାଣରେ ଲକ୍ଷେ ଲୋକ, 10,000 ମରି ପଡ଼ିବେ, କିନ୍ତୁ କରୋନା ତୁମ ପାଖକୁ ଯିବ ନାହିଁ। ଏବଂ ପ୍ରଭୁ କହିଛନ୍ତି ଯେ ତୁମେ ଯଦି ପ୍ରାର୍ଥନା କରିବ, ସେଇ ପ୍ରାର୍ଥନା ବିନମ୍ର ପ୍ରାର୍ଥନା କରିବ ଏବଂ ନିଜ ନିଜର କୁପଥରୁ ପ୍ରତ୍ୟାବର୍ତ୍ତନ କରିବ, ଆମେ ସ୍ୱର୍ଗରେ ଥାଇ ପ୍ରାର୍ଥନା ଶୁଣିବୁ ଏବଂ ତୁମର ସକଳ ପାପ କ୍ଷମା କରିବୁ ଏବଂ ତୁମର ଦେଶକୁ ସୁସ୍ଥ କରିବୁ ଏବଂ କରୋନା ତୁମ ପାଖକୁ ଆସିପାରିବନି, ଛୁଇଁ ପାରିବନି। ତେଣୁ ସ୍ନେହର ଭାଇ ଭଉଣୀମାନେ, ପ୍ରାର୍ଥନା ଶକ୍ତି ଏଡ଼େ ମହାଶକ୍ତି ଯେ ପୃଥିବୀରେ ପ୍ରାର୍ଥନା ଶକ୍ତି ଠାରୁ ଅନ୍ୟ ଆଉ କୌଣସି ବଡ଼ ଶକ୍ତି କିଛି ନାହିଁ। ଏବଂ ପ୍ରଭୁ ଆମକୁ ଆହୁରି କହନ୍ତି ଯେ ଯିହିଜିକଲ ପୁସ୍ତକ 33 ଅଧ୍ୟାୟ 14-15ରେ, ପାପୀ ଯଦି ମନ ପରିବର୍ତ୍ତନ କରି ପ୍ରାର୍ଥନା କରି ଫେରିବ, ପାପୀ ମରିବ ନାହିଁ, ସେ ଅବଶ୍ୟ ବଞ୍ଚିବ। ଯୀଶୁ ସ୍ୱୟଂ ମଧ୍ୟ ଆମେ ଆପଣଙ୍କର ନୂତନ ବାଇବେଲରେ ଆମେ ଦେଖିବାକୁ ପାଉଛୁ ଯେ ରୋମୀୟ 8 ଅଧ୍ୟାୟ 31 ପଦରେ, ଈଶ୍ୱର ଯାହାର ସପକ୍ଷ, କିଏ ହେଇପାରେ ତାର ବିପକ୍ଷ? ବା ଏବେକାର ଭାଷାରେ ଆମେ କହିବା ଯେ ଯଦି ଈଶ୍ୱର ଯାହାର ସପକ୍ଷ, କରୋନା କିଏ ହେଇପାରେ ତାର ବିପକ୍ଷ? କାରଣ ଆମେ ଦେଖିବାକୁ ପାଉଛୁ ଯେ ଆମେ ଯାତ୍ରା ପୁସ୍ତକ 7 ଠାରୁ 7 ଅଧ୍ୟାୟ ଠାରୁ 12 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ମୋଶାଙ୍କ ସମୟରେ, ରାଜା ଫାରୋଙ୍କ ସମୟରେ ଇଜିପ୍ଟ ଦେଶରେ ଲଗାତର 10ଟି ମହାମାରୀ ଆସିଲା। ଯେମିତି ଏବେ ପ୍ରଥମ ୱେଭ୍, ଦ୍ୱିତୀୟ ୱେଭ୍ ମହାମାରୀ ଆସୁଛି, ଠିକ୍ ସେଇଭଳି ଫାର୍ଷ୍ଟ ୱେଭ୍, ସେକେଣ୍ଡ ୱେଭ୍, ସେଇଭଳି ମିଶର ଦେଶରେ, ଇଜିପ୍ଟ ଦେଶରେ ପ୍ରାୟ 3717 ବର୍ଷ ପୂର୍ବେ ଯେଉଁ ମହାମାରୀ ହେଇଥିଲା, ଗୋଟିଏ ମହାମାରୀ ହେଇନଥିଲା, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ 10ଟି ମହାମାରୀ ଆସିଲା। କିନ୍ତୁ ପରମେଶ୍ୱରଙ୍କର ପ୍ରତିଶ୍ରୁତି ପ୍ରକାର ଯେଉଁମାନେ ପ୍ରାର୍ଥନା କଲେ, ଈଶ୍ୱରଙ୍କର ଛାୟା ତଳେ ଯେଉଁମାନେ ଥିଲେ, କୌଣସି ଯିହୁଦୀମାନଙ୍କର ଘରକୁ କରୋନା ଆସିଲା ନାହିଁ। କୌଣସି ଯିହୁଦୀମାନଙ୍କର ପରିବାରରେ କୌଣସି ଲୋକ କରୋନା, ଏପରି ଗୋଟେ ବୁଢ଼ା ଲୋକଟି ମଧ୍ୟ ମରିଲେ ନାହିଁ। କିନ୍ତୁ ସେଇଦିନ ସେଇ ଯେଉଁ କରୋନା, ଶେଷ କରୋନାରେ ସେଇ ଯେଉଁ ମିଶର ଦେଶର ପ୍ରତ୍ୟେକ ପରିବାରର ବୟୋଜ୍ୟେଷ୍ଠ ପୁଅମାନଙ୍କୁ ବା ପ୍ରଥମ ଜାତ ପୁତ୍ର ଏବଂ ପ୍ରଥମ ଜାତ ପଶୁ ଶାବକ ସମସ୍ତଙ୍କୁ ରାତି ଅଧରେ ସଂହାର କରାଗଲା। ଏଡ଼େ ବଡ଼ ମହାମାରୀ ଆସିଲା, ରକ୍ତାକ୍ତ ହେଲା ଦେଶ ଏବଂ ସମସ୍ତେ କୋଳାହଳ କଲେ ମଧ୍ୟରାତିରେ। କିନ୍ତୁ ଈଶ୍ୱର ଯେଉଁମାନେ ପ୍ରାର୍ଥନା କରୁଥିଲେ, ଇସ୍ରାଏଲ ଜନତାକୁ ଏତେ ସୁରକ୍ଷା ଦେଲେ ଯେ କୌଣସି ଯିହୁଦୀମାନଙ୍କ ପରିବାରରେ କରୋନା ସେମାନଙ୍କ ଘରେ ପ୍ରବେଶ କଲା ନାହିଁ କିମ୍ବା ସେମାନଙ୍କୁ ଛୁଇଁ ପାରିଲା ନାହିଁ। ସ୍ନେହର ଭାଇ ଭଉଣୀମାନେ, ପ୍ରାର୍ଥନା ଶକ୍ତି, ସେଥିପାଇଁ ପ୍ରଭୁ ଯୀଶୁ ଆମମାନଙ୍କୁ ବାରମ୍ବାର କହୁଛନ୍ତି, ମାଗ, ତୁମକୁ ଦିଆଯିବ, ପ୍ରାର୍ଥନା କର। ମାଥିଉ ସୁସମାଚାର 6 31, 41 ପଦରେ କହନ୍ତି ଯେ ଜାଗି ରହି ପ୍ରାର୍ଥନା କର, ଯେପରି ତୁମେ ପରୀକ୍ଷାରେ ପଡ଼ିବ ନାହିଁ। ପ୍ରଥମ ଥେସଲନୀୟ 5 ଅଧ୍ୟାୟ 18, 17 ପଦରେ ମଧ୍ୟ କହନ୍ତି ଯେ ନିରନ୍ତର ପ୍ରାର୍ଥନା କର। ବାରମ୍ବାର ପ୍ରାର୍ଥନା କରିବା ଦ୍ୱାରା ବହୁତ ଆଶ୍ଚର୍ଯ୍ୟ କର୍ମ ଆହୁରି ଆମେ ଶୁଣିବା, ଦେଖିବା ଯେ ଆଶ୍ଚର୍ଯ୍ୟ ଆମେ ପ୍ରାର୍ଥନା ନ କଲେ ଆମେ କି ପ୍ରକାର ସୁଫଳ ପାଇବା। ତେବେ ଏଇ ପ୍ରାର୍ଥନା ବିଷୟରେ ଆମେ ଆଜି ଶୁଣିଲୁ। ତେବେ ଆମେ ଏ ଭଲ୍ୟୁମରେ ଶୁଣିଲୁ ଯେ ପ୍ରାର୍ଥନା ଦ୍ୱାରା, ପ୍ରାର୍ଥନା ଶକ୍ତି ଠାରୁ ଆଉ ବଡ଼ ଅଧିକ ଶକ୍ତି ଏ ପୃଥିବୀରେ କିଛି ନାହିଁ ଏବଂ ପ୍ରାର୍ଥନା କରିବା ଦ୍ୱାରା ଏ ପୃଥିବୀରେ ସବୁ କିଛି ସମ୍ଭବ। ପ୍ରାର୍ଥନା କରିବା ଦ୍ୱାରା ମରିବା ଲୋକକୁ ମଧ୍ୟ ଉଠେଇବାଟା ସମ୍ଭବ, ଅଗ୍ନିର ଝାସରୁ ମଧ୍ୟ ରକ୍ଷା ପାଇବାର ସମ୍ଭବ। ଅଗ୍ନି ତ ଅଗ୍ନି, ଏତେ ଜ୍ୱଳନ୍ତ ଅଗ୍ନି କୁଣ୍ଡରୁ ମଧ୍ୟ ଯଦି ଆମକୁ ଯେଉଁ ପରମେଶ୍ୱର ରକ୍ଷା କରିପାରୁଛନ୍ତି, କ'ଣ ଆମେ କରୋନାର ରକ୍ଷା ପାଇବା ନାହିଁ? ଭୋକିଲା ସିଂହ ଠାରୁ ଯଦି ଆମକୁ ରକ୍ଷା ପାରୁଛନ୍ତି, କ'ଣ ଆମେ କରୋନାର ରକ୍ଷା ପାଇବା ନାହିଁ? ତେଣୁ ଯଦି ଆମେ ବିଶ୍ୱାସରେ ପ୍ରାର୍ଥନା କରିବା, ଭଲ ରୀତି ଯଦି ଆମେ ପ୍ରାର୍ଥନା କରିବା, କରୋନା ତ କରୋନା, କରୋନାର ବାପା ଆସିଲେ ମଧ୍ୟ ଆମକୁ କିଛି କରିପାରିବନି। କିନ୍ତୁ ଆଜି ଆମେ ଭୟଭୀତ, ଆଜି ଆମେ ସମସ୍ତେ ଭୟଭୀତ ହୋଇ ରହିଛୁ, କାରଣ ଆମେ ପ୍ରାର୍ଥନାର ଅର୍ଥ ଜାଣିନାହୁଁ ବା ପ୍ରାର୍ଥନା ଠିକ ଭାବରେ କରିପାରିନାହୁଁ। ତେବେ ଆମେ ଦେଖିବା, ଏ ଯେଉଁ ପ୍ରାର୍ଥନା କରିବା, ଆମର ଦୃଢ଼ ବିଶ୍ୱାସ କେତେ ଅଛି, ପ୍ରାର୍ଥନା କେଉଁ ଭଳି କରିବା, କି ପ୍ରକାର ପ୍ରାର୍ଥନା କରିବା, କେମିତି କରିବା ଏବଂ ଆମ ପ୍ରାର୍ଥନାରେ କ'ଣ ଗଳତି ରହିଛି, ଡିଫେକ୍ଟ ରହିଛି, ଯାହାଫଳରେ ଆମର ପ୍ରାର୍ଥନା ସଫଳ ହେଇପାରୁନି, ସେଇ ବିଷୟକୁ ଆମେ ଦ୍ୱିତୀୟ ଭଲ୍ୟୁମରେ ଆମେ ଶୁଣିବା ଭଲ ଭାବରେ। ଦ୍ୱିତୀୟ ଭଲ୍ୟୁମକୁ ଆମେ ସ୍ୱାଗତ କରିବା। ସେଇ ବିଷୟରେ ଆମେ କହିବା ଯେ ପ୍ରାର୍ଥନା କିଭଳି କରିବା, କ'ଣ କ'ଣ କରିବା, କେଉଁ ପ୍ରାର୍ଥନା ସବୁଠାରୁ ଶକ୍ତିଶାଳୀ, କେତେବେଳେ ପ୍ରାର୍ଥନା କରିବା, ସେସବୁ ଡିଟେଲ ଆମେ ଭଲ୍ୟୁମ୍ 2ରେ ଶୁଣିବା। ତେବେ ଆପଣମାନେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ କରୁଛି। ଜୟ ଯୀଶୁ।
ସୃଷ୍ଟି।